ତ ହ୍ୟାଲୋ ଦୋସ୍ତ, welcome to my channel It's Unique Magic. ମୁଁ ଚିନ୍ମୟ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ଆଜି ଆମେ ସାଙ୍ଗମାନେ ଭୋଜି କରିବାକୁ ଯାଉଛୁ। ବହୁତ ଦିନ ପରେ ଆମେ କଲେଜ ସାଙ୍ଗମାନେ ଆଜି ଗୋଟେ ଭୋଜିର ଆୟୋଜନ କରିଛୁ। ଆଜି କନ୍ତିରାରେ ଭୋଜି ହେଉଛି ଆଉ ସେ ଜାଗାର ଯେଉଁ ନେଚର୍ ଅଛି ବହୁତ ବ୍ୟୁଟିଫୁଲ୍। ଚାଲନ୍ତୁ ଦେଖିବା ସେ ଜାଗାକୁ ଯାଇକି।
ଆମେ ଏଠି ମସ୍ତି କରୁଛୁ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସେୟାର କରିବାକୁ ବିଲକୁଲ ଭୁଲିବେନି। Thank you.
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଆସିବାର ପରେ ଏବେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆମର ବିନି ମ୍ୟାଡ଼ାମ୍ ଏଥିରେ ହେଡ଼୍ ଅଛନ୍ତି ବୋଧେ। ହଁ, ତୁ କହ, ସବୁ ରେକର୍ଡ଼ିଂ ହେଉଛି। ଆସୁଟା କୁଆଡ଼େ ଗଲା? ଘର ଭିତରେ ଦି ଜଣ ସାଙ୍ଗ ଅଛନ୍ତି।
ହାଇ ଫ୍ରେଣ୍ଡ, ମୁଁ Twinkle. Welcome to our blog. ଆମର ଏଠି ଭୋଜି ଚାଲିଛି ଆଜି। ବିନି କ'ଣ କ'ଣ ଏଇଟା ଅଦା କାଟୁଛି। ସୌମ୍ୟ ବର୍ତ୍ତମାନ ମୋବାଇଲ ଖେଳୁଛନ୍ତି ଆଉ ଅଶାନ୍ତ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି।
ଆପଣଙ୍କର ଏତେ ଲେଟ୍ ହେବାର କାରଣଟା?
ମୁଁ ତ ଭାଇ ଝାଡ଼ା ଯାଇଥିଲି।
ସମସ୍ତେ ଆସିକି ଅଲରେଡ଼ି ପହଞ୍ଚିଗଲେଣି। ଆଉ କିଛି ସମୟ ଭିତରେ ଆମେ ନଈ ପାଖାପାଖି ଯିବା, ସେଠିକାର ନେଚରକୁ ଆମେ ଏନ୍ଜୟ କରିବା। ଏବେ ଆମେ ଆସିକି ନଈ ପାଖାପାଖି ପହଞ୍ଚିଗଲୁଣୁ। ଆଉ କିଛି ବାଟ ପରେ ଆମକୁ ନଈ ଦେଖିବାକୁ ମିଳିବ। ଏଠିକାର ନେଚର ବହୁତ ଭଲ ଆଉ ବଢ଼ିଆ ପବନ ବି ଦେଉଛି। ସୌମ୍ୟ ବାବୁ ଅଛନ୍ତି। ଯାଉଛୁ ଆମେ ବର୍ତ୍ତମାନ। ଆଉ କିଛି ସମୟ ପରେ ଆମ ଭୋଜି ଷ୍ଟାର୍ଟ ହେବ। ନଈ ଆରପଟକୁ ଯିବାକୁ ପଡ଼ିବ। ନଈ ଭିତରେ ବସିକି ବାଇକ୍ ତ ଯାଉଛୁ ବୋଲି କହୁଛନ୍ତି, ବାଇକ୍ ବି ନେଇକି ଯାଉଛୁ, ଦେଖାଯାଉ।
ଖାଲି ତ ପଡ଼ିଛି ରେ।
ଏବେ ଆସିକି ଆମେ ନଈ ପାଖାପାଖି ପହଞ୍ଚିଗଲୁଣୁ। ନଈରେ କମ୍ ପାଣି ଅଛି, ବାଇକ୍ ଯିବା ସମ୍ଭବ। ତଥାପି ନଈରେ ଲୋକ ବି ଗାଧଉଛନ୍ତି। ଏଇଠି ତେଣୁ ଚାରି ଜଣ ଅଛନ୍ତି। ନଈରେ କମ୍ ପାଣି ଅଛି। ଏଇପଟେ ଆମେ ବାଇକ୍ ନେଇକି ଯିବୁ ଆରପଟକୁ।
ଏପଟେ
ନଈରୁ ପାଣି ନେଇକି ଯାଉଛନ୍ତି ଏ ଦି ଜଣ ଯାକ।
ଦି ଜଣ କୋଉଠି? ଜଣେ ଯାଉଛି, ଜଣେ ତାର ଆଡ଼େ ଚାଲି ଚାଲି ଯାଉଛି ତା ସହିତ। ସେ ଖାଲିଟାରେ ଆଇଥିଲା ବେକାର ତା ସହିତ।
ତ ଏବେ ଆମର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଚୁଲୁ ମ୍ୟାଡ଼ାମ୍ ଏଠି ଚିକେନ୍ ଧୋଉଛନ୍ତି। ପ୍ରଭାତ ଏଠି ତାର କଡ଼େଇ ବସେଇଲାଣି। ଏଇ ବର୍ତ୍ତମାନ ଠାରୁ ଆରମ୍ଭ ହେଲା। ସେଇ ଜାଗାରେ ବର୍ତ୍ତମାନ କନ୍ତିରାର ଗ୍ରାମ ଦେବୀ ଅଛନ୍ତି। ଆଉ କିଛି ସମୟ ପରେ ଯିବା, ଏଠି ଠାକୁରଙ୍କୁ ଦେଖିକି ଆସିବା। ପ୍ରଥମେ ଆମର ଷ୍ଟାର୍ଟ ହେଇଯାଉ ଭୋଜି। ସମସ୍ତେ ଆସିକି ଏଇ ଜାଗାରେ ପହଞ୍ଚିଗଲୁଣୁ। ତ ଏବେ ଆମର ଷ୍ଟାର୍ଟ ହେଉଛି। ପ୍ରଭାତ ଏଠି ତାର ପ୍ରିପାରେସନ୍ ଚାଲୁ କଲାଣି। ଏବେ ଷ୍ଟାର୍ଟ ହେଲା ପନିରରୁ, ଆମର ଭୋଜି ଆରମ୍ଭ ହେଲା। ତମ ଘର ଚୁଲି ତୁ ରୋଷେଇ କରୁଛୁ, ଜାଣିଛୁ ନା ନା ଖରାପ କରିଦେବୁ? ଯିଏ ସାଧା ଖାଇବ ତାଙ୍କର ଗଲା। କ'ଣ କ'ଣ କହିଲେ? ହଁ, ସେଟା ବି ଠିକ କଥା। କାଜଲ କ'ଣ କହିଲେ ଟିକେ କହୁନୁ ପପୁ ସାର୍ ତାଙ୍କୁ। ସେ ହରିପୁରରେ ରୋଷେଇ କରୁଥିଲା, ସାର୍ ତାଙ୍କୁ କ'ଣ ରିଭ୍ୟୁ?
ରେଶମୀ ଡୋରି।
ଦୋଷ ନୁହେଁ କାମର,
ପାମ୍ପଡ଼ଟା କଣ ପୁରା ବାଲ୍ଟିଟା ଫୁଲ କରିଦେଲ, ଆଉ କିଛି ରଖିତା ପରେ କରିବ। ହୁଁ, ଖାଇଚାଲ। ହୁଁ, କରିବି କରିବି। ଷ୍ଟାର୍ଟିଂ କର ଆଗେ। ଏ ରଖିତା ବାଲ୍ଟି ଭିତରେ। ଷ୍ଟାର୍ଟିଂ କର ପଣ୍ଡା ନା କି।
ହାଇ ଗାଇସ୍, ଆମର ଏବେ ଭୋଜି ହେଉଛି, ଦେଖାଯାଉ। ଆଉ ଚୁଲୁ ଏବେ କ'ଣ ରୋଷେଇ କରୁଛି ଦେଖିବା। ଏଠି ଚିନୁ ବସିକି ବାସନ ମାରୁଛନ୍ତି। ଅଶାନ୍ତି କାହାକୁ ଫୋନରେ ସୋଦାସୋଦି କଲେଣି ମା ଭଉଣୀ। ଦେଖାଯାଉ ସୌମ୍ୟ ଏଠି କ'ଣ କରୁଛନ୍ତି। ସୌମ୍ୟ ଗାମୁଛା ନେନି। ସୌମ୍ୟ ବର୍ତ୍ତମାନ ଝାଡ଼ା ଯିବା ପାଇଁ ପୁରା ଉଚ୍ଛନ୍ନ। ଚିଲୁ ଏଠି ପାମ୍ପଡ଼ ଫାମ୍ପଡ଼ ଛାଡ଼ି ଦେଇକିନା ଏଠି ସୁଗୃହିଣୀ ମୋର କୋଷ୍ଠକାଠିନ୍ୟ।
ଯାହା କହୁଛନ୍ତି ସବୁ ରେକର୍ଡିଂ ହଉଛି ତମ।
ମୋ ମୁହଁଟା ବାସରେ ପୁଣି।
ଗୋଳଉନୁ, କଲରଟା ପଇଲା, ଦାନ୍ତ ଦେଖାଉଛୁ।
ଇଏ କାହିଁ ଏମିତି ହସୁଛନ୍ତି?
ସେ ବେତାଳ ଲାଗିଛନ୍ତି ତାଙ୍କଠି। ତାଙ୍କଠି ବେତାଳ ବର୍ତ୍ତମାନ ଲାଗିଲେ ରବି ତାଙ୍କଠି ବର୍ତ୍ତମାନ।
ଆରେ, କର୍ଣ୍ଣଫ୍ଲୋର ପାଉଡର କାଇଁ?
କର୍ଣ୍ଣଫ୍ଲୋର ନୁହଁ, ଏଟା କର୍ଣ୍ଣଫ୍ଲୋର ଏଇଟା।
ସେଇଟା କର୍ଣ୍ଣଫ୍ଲୋର।
ଯିବା ଇଆଡ଼କୁ।
ତୁଇ କଥା
ଖାଇବୁ ଯିବା।
ତାଙ୍କ ସାଙ୍ଗେ ତାଙ୍କୁ ଯୋଗ ଦେବା ପାଇଁ ଜାଗି।
ଲମ୍ବା ଲମ୍ବା, ତୁ ଗୋଟେ ଖାଇଦବୁ, ତୁ ଦେହ କଣ ହେଇଯିବ?
ଗୋଟେ ଖାଇଦେ କଣ ହବ?
ଦେହ କଣ ହେଇଯିବ? ରାତି ଯିବ କଣ ହେଇଯିବ?
ବର୍ତ୍ତମାନ ସୁଦ୍ଧା ସୌମ୍ୟ କାଠେଇ ଦେଇଛନ୍ତି, ଝାଡ଼ା ହେଇନାହାନ୍ତି। ମୁଁ କହିଥିଲି।
ଆରେ, ସବୁ ତ ଏଇଥିରେ ପକେଇଦେବି।
ଚିନୁକୁ ଡାକୁଛନ୍ତି। ଚିନୁଙ୍କର ବର୍ତ୍ତମାନ ବ୍ଲଗଟେ ତିଆରି ହେଉଛି, ସେଥିପାଇଁ ସେ ଯାଉନାହାନ୍ତି, ତାଙ୍କୁ ଲାଜ ମାରୁଛି।
ଏଥିରେ ଗୋଳେଇଲେ।
ଚିନୁ, କୁହ।
ଆମକୁ ଆଗୁଆ ମିଳି ସାରିଲାଣି, ତମେ ଏବେ ପିଅ। ଆଉଥରେ, ଆଉଥରେ।
କହିବ, ମୁଁ ତ ପଛପଟୁ ବାହାରି ପୁରା।
ଆଉ ଗୋଟେ ଥର, ଆଉ ଗୋଟେ ଥର।
ଏଇଟା କହିବ, ମୁଁ ପୁରା ତା ପଛପଟୁ ବାହାରି ଚଷମା ଫସମା ପିନ୍ଧିକି।
ଆଉ ଗୋଟେ ଥର, ଗୋଟେ ଥର, ହାଲକାରେ, ଅଳ୍ପରେ।
DJ Tuna.
ସାଙ୍ଗେ ସାଙ୍ଗେ ଦେଖିଲା ବା।
DJ Chinu Jhagdi.
ଆମର ବହୁତ ଜଲ୍ଦି ଖିଆ ଚାଲିଲାଣି। ସବୁଠାରୁ ଫାଷ୍ଟ ଏଇ ପିଲାଟି ଖାଉଛନ୍ତି, ମାନେ ବହୁତ ଭୋକ କରୁଛନ୍ତି, କିଛି କାମ କରୁନାହାନ୍ତି, ବଟ୍ ଖାଇବାରେ ପୁରା ନମ୍ବର ୱାନ୍।
ପୋଡ଼ା ମୁହାଁ। ଡାଲି ବସେଇଲି, ଭାତ ଗାଳିଲି, ଭାତ କରି।
କେହି ନଥିଲା ବେଳେ ପାମ୍ପଡ଼ ଚୋରି କରୁଛନ୍ତି କାଜଲ। ଚାଲୁ କର।
କଣ?
ଅନ୍ୟ ଝିଅ ମତେ ଡୁଟୁ କାଜୁ।
ଆଉ ନା।
କିନ୍ତୁ ନୁହେଁ ମୋ ନା ପାର।
ମଙ୍ଗରାଜପୁର ମୋ ଘର।
ହେ, ଫାଷ୍ଟ ନଈ କୂଳେ ମୋ ଘର।
ଲଗେଇଦେବି।
ମଙ୍ଗରାଜପୁର ମୋ ଘର।
ଏଇଟା କଣ ଆପଣଙ୍କ ଡାଇରେକ୍ଟ ମୁଁ କଣ ଯୋଉ ଇଏ ନା କଣ?
ଆଡ୍ରେସ ଦଉଛ ବା।
ନଈ କୂଳେ ମୋ ଘର। ବଟ ମୋ ନାଁ ନୁହେଁ ପାର। ଏବେ ଏତେ କଣ ହେଇଗଲା ନା ଗୋଟେ?
ଭୋଜି କରୁଛ, ଆସୁନ।
ପାଣ୍ଡୁ, ସିଏ କି କଥା କହୁଛୁ ତ?
ଆରେ ଏଗୁଡ଼ା ଏଡିଟ୍ ନାହିଁ ହେଲା, ଏଇଟା କଣ?
ଆମେ ଦେଖିବାକୁ ପାଇଲୁ କି ମା ବାଉତୀଙ୍କ ମନ୍ଦିର ଅଛି ଆଉ ଏଇ ଜାଗାରେ ତାଙ୍କ ଗାଁର ବହୁତ ପିଲା ବି ଭୋଜି ଭାତ କରୁଛନ୍ତି। ଆଉ ଏଇଠି ନଈଟା ବି ପାଖରେ ପୁରା ଦେଖାଯାଉଛି। ଏଇ ପ୍ଲେସଟା ବି ବହୁତ ସୁନ୍ଦର ହେଇଛି। ଠାକୁର ଯେହେତୁ ଅଛନ୍ତି ଏଠି, ସଫାସୁତୁରା ପୁରା, ଚାରିକରାଙ୍କ ପୁରା ନିଟ୍ ଆଣ୍ଡ କ୍ଲିନ୍।
ନଈ କୂଳେ ମୋ ଘର, ମୋ ନାଟି ପାର। ହେ ନଈ କୂଳେ ମୋ ଘର, ମୋ ନାଟି ପାର। ତୋ ହାତ ଧରିବି, ତୋ ପାଖେ ରହିବି, ଆଣିଦେ ତୁ ସିନ୍ଦୁର।
ହେ ନଈ କୂଳେ ତୋ ଘର, ତୋ ନାଟି ପାର।
କିଛି ନାହିଁ ଆଡ଼େ। ଏଇଟା ହେଉଛି ଆମର ବେଷ୍ଟ ଆଇଟମ୍ ଚିଲି ଚିକେନ୍। ତାପରେ ଆମର ଆଉ ହେଇଛି ଏଇଟା ଭାତ, ଯିଏକି କାଜୁ ମ୍ୟାଡ଼ାମ୍ ସ୍ପେଶାଲ କରିଛନ୍ତି। ତାପରେ ଏଇଥିରେ ଆମର ଚିକେନ୍ କଷା, ସବୁଠାରୁ ହେଭି ଉପରେ ପୁରା ଦେଶୀ କୁକୁଡ଼ା। ଏବେ ଆମର ଭୋଜି ସବୁ ତିଆରି ଏଣ୍ଡ ହେଇଛି, ଏବେ ବଢ଼ାବଢ଼ିର ପ୍ରୋସେସିଂ ଚାଲିଛି।
ଆରେ ଘରକୁ ନେଇଯିବ ହେଲା।
କିନ୍ତୁ ତତେ ବା ଭୋକ କରୁଥିଲା? ହଁ କି? ସବୁ ଜିନିଷ ରେଡି ହେଇଯାଇଛି: ଭାତ, ଡାଲି, ସାଲଡ଼, ପାମ୍ପଡ଼, ଚିକେନ ପକୋଡ଼ା ଆଉ ଚିଲି ଚିକେନ, ପନିର, ଆଉ ଏଇଟା ହେଉଛି ଦେଶୀ ଚିକେନ। କାହିଁ ଗଞ୍ଜା ଗୋଡ଼?
ଖାଇ ସାରିଲା ପରେ କହୁଥା।
ପ୍ରେମ କେବେ ସିନ୍ଧୁ ପୁଣି କେବେ ସିନ୍ଧୁକ, ପ୍ରେମ କରେ ଯିଏ ମଜା ଜାଣେ ସିଏ।
ପ୍ରେମ କରେ ଯିଏ ମଜା ଜାଣେ ସିଏ।
ମନରେ ମନ ମିଶିଗଲା ଯଦି ହୁଏ ମନ୍ଦିର। ହେ ନଈ କୂଳେ ମୋ ଘର, ମୋ ନାଟି ପାର। ତୋ ହାତ ଧରିବି, ତୋ ପାଖେ ରହିବି, ଆଣିଦେ ତୁ।
ଆମ ବ୍ରାଉନି ପୁରା ଖାଇକି ପୁରା ସଫା କରିସାରିଲେଣି। ଆଉ ଅଳ୍ପ କିଛି କିଛି ଅଛି, ଯାହା ବ୍ରାଉନି ପାଖରେ ଥିଲା ସେ ଆଜି ଖାଉଛି। ଆଉ କିଛି ସମୟ ପୂର୍ବରେ ସେ ଜାଗାରେ ବି ଯାଇକି ବ୍ରାଉନି ତାର ଖାଇବା ଆରମ୍ଭ କରିବ। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ଘରକୁ ଯିବାକୁ ବାହାରୁଛୁ। ସମସ୍ତେ ଏନ୍ଜୟ କରିଲେ ଆଜିର ଦିନଟି। କେତେ ଦୂରରୁ ମାଉସୀମାନେ ଆସିକି ପାଣି ନେଇକି ଯାଉଛନ୍ତି ନଈରୁ। ନଈ ଭିତରେ ଏତେ ପାଣି ନାହିଁ, ହେଲେ ଯାହା ବି। ହାଣ୍ଡିଆ ବାଲି।
ଗଛ ହେବି, ଫୁଲଟିଏ ହୋଇ ମାଳି ଖୋଜୁଥିବି।
ମୁଁ ମାଳି ହୋଇ ତତେ ତୋଳି
ଭୋଜି ଖାଇଲ, ବାସନ ମାଜ।
ଭୋଜି ଖାଇକି ସେମାନେ କିଛି ବି କରୁନାହାନ୍ତି। ଯୋଉ ଦି ଜଣ ମୋବାଇଲ ଧରିଛନ୍ତି, ସେ ଦି ଜଣ ବାସନ ମାଜିବେ। ମିଛ କଥା ମୋ ସାଙ୍ଗ ନାଁରେ କହୁଛନ୍ତି।
ପ୍ରେମ କରେ ମଜା ଜାଣେ ସିଏ।
ଆମ୍ଭେ ଜାଣିଛୁ। ପାଣି ଆଣିବା ଏକ କଷ୍ଟଦାୟକ।
ମିଶିଗଲା।
ସେତିକି ଏତେ କଣ?
ବିନି ମ୍ୟାଡ଼ାମ ଏଠି କରୁଛନ୍ତି, କାଳେ ଆଉ ଟିକେ ଚିକେନ ବାହାରିବ କି ଘରକୁ ନେବେ। ଟିକେ ଏଠି ତମେ ଅନେଇଦେଲ। ହଁ, ଇଏ ହଉଛି କ୍ୟୁଟ୍ ଗାର୍ଲ ଆସୁ। ଭୋଜି ଖାଇଲ, ବାସନ ମାଜ। ବିନା ନିମନ୍ତ୍ରଣରେ ଆସିକି ଭୋଜି ଖାଇଥିଲେ, ଧରା ପଡ଼ିଲାଠୁ ବାସନ ମାଜୁଛନ୍ତି।
ନଈ ସେପାରି।
ବାସନ ମାଜିକି ଆସୁଛନ୍ତି ସମସ୍ତେ।
ହଁ, ଲାଲି ବାବା। ବିନିଙ୍କ ସାଙ୍ଗରେ ଆସୁଛନ୍ତି ତାଙ୍କର ଚେଲା। ବିନି ଆଗେ ଆଗେ, ତାଙ୍କ ଚେଲା ପଛେ ପଛେ।
ଆମ ଭୋଜି ଏବେ ସରିଯାଇଛି, ଆମେ ଏଠି ମସ୍ତି କରୁଛୁ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସେୟାର କରିବାକୁ ବିଲକୁଲ ଭୁଲିବେନି। Thank you.
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଦୋସ୍ତ, ଏବେ ଆମର ଫିଷ୍ଟ ଶେଷ ହୋଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।